ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏବଂ ସାରା ଭାରତ ବର୍ଷର ଲୋକ ଜାଣିଛନ୍ତି, ଆମର ୱାକଫ ପ୍ରପର୍ଟି ଉପରେ ଖରାପ ଦୃଷ୍ଟି ରଖିଛନ୍ତି କେନ୍ଦ୍ର ସରକାର ଏବଂ ତାକୁ ହଡ଼ପ କରିବା ପାଇଁ ସେମାନେ ଆମେଣ୍ଡମେଣ୍ଟ ସବୁ ଆଣୁଛନ୍ତି ବିଭିନ୍ନ।
ବିଜେପି ସରକାର ଡାଉନ ଡାଉନ!
ସେଇଥିପାଇଁ ଆମ ମୁସଲିମ ଧର୍ମ ଲୋକ ଆମେ ସବୁ ବିରୋଧ
ଏ ଭାଇ, କଣ ବନ୍ଦ କର।
ବିଜେପି ସରକାର ଡାଉନ ଡାଉନ!
କରୁଛୁ ଯେ କେବେ ବି
ନରେନ୍ଦ୍ର ମୋଦି ହାୟ ହାୟ!
ଏ ଭାଇ, ବନ୍ଦ କର।
କେବେ ବି ଆମେ ତାକୁ ସମର୍ଥନ ଦେବୁ ନାହିଁ, କାହିଁକି ନା ସେମାନେ ୱାକଫ ବିଲ୍ରେ ଯେଉଁ ସଂଶୋଧନ ଆଣୁଛନ୍ତି, ସେଠି ଅଣ ମୁସଲିମ 2 ଜଣ ମେମ୍ବର ରଖିବେ ବୋଲି କୁଆଡ଼େ ଆଣୁଛନ୍ତି ବିଲ୍ରେ ବୋଲି ଆମେ ଯାହା ଖବର ପାଇଛୁ। ଆମେ ସେଥିପାଇଁ ଏଇଟା କଦାପି ହେବାକୁ ଦେବୁ ନାହିଁ। କାହିଁକି ଆମ ଧର୍ମର ଲୋକକୁ କୌଣସି ମନ୍ଦିର ଟ୍ରଷ୍ଟରେ ମେମ୍ବର ରଖିଛନ୍ତି କି? ମୁସଲିମ ଲୋକକୁ ରଖିଛନ୍ତି କି? ଭାରତ ବର୍ଷରେ ବିଭିନ୍ନ ଜାଗାରେ ବଡ଼ ବଡ଼ ମନ୍ଦିର ଅଛି, ସେ ଟ୍ରଷ୍ଟରେ ଆମକୁ ରଖିଛନ୍ତି କି ମେମ୍ବର? ତାହେଲେ ଆମ ଧର୍ମ ଭିତରେ ଅଯଥା ହସ୍ତକ୍ଷେପ କାହିଁକି କରୁଛନ୍ତି? ଆମ ଧର୍ମ ଭିତରେ ମୁସଲିମ ଲୋକ ହିଁ ମେମ୍ବର ରହିବେ। ସେମାନେ ଅଯଥା ଏଇଟା କରିକିରି ଜମି ହଡ଼ପ କରିବା ପାଇଁ ପ୍ଲାନ୍ କରୁଛନ୍ତି।
ଓକେ, ତ ଆପଣ ଆଗକୁ ପାର୍ଲାମେଣ୍ଟରେ ଏନେଇ ଡିବେଟ୍ ବା ବିରୋଧ କରିବା ଇଏ ସବୁ ଜିନିଷ କରିବେ?
ପାର୍ଲାମେଣ୍ଟରେ ଏଇଟା ଜୋରସୋର ଆମେ ଉଠେଇବୁ ଏବଂ ଏ ବିଲ୍କୁ ବିରୋଧ କରିବୁ। ଆମର ନେତା ନବୀନ ପଟ୍ଟନାୟକ ବି ଆମକୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଆମେ ଜୋରଦାର ବିରୋଧ।